ହ୍ୟାଲୋ ଷ୍ଟୁଡେଣ୍ଟସ୍, ଦଧିଚି ଟ୍ୟୁଟୋରିଆଲକୁ ଆପଣମାନଙ୍କୁ ସ୍ୱାଗତ। ତ ପିଲାମାନେ, ଆଜିର ଭିଡ଼ିଓଟି ରହିଛି ଆପଣମାନଙ୍କର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରିଲେଟେଡ୍, ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ପଚାରୁଛନ୍ତି ଏବଂ ବହୁତ ସାରା କ୍ୱେଶ୍ଚନ୍ ଆପଣମାନଙ୍କ ମନରେ ରହିଛି, ଯେଉଁଗୁଡ଼ିକ ଆପଣମାନଙ୍କ ପାଇଁ ବହୁତ ସାରା ଇମ୍ପୋର୍ଟାଣ୍ଟ ଅଛି। ସେଇ କ୍ୱେଶ୍ଚନ୍ ଗୁଡ଼ିକ ଆଜି ଆମେ ଡିସ୍କସନ୍ କରିବା ପାଇଁ ଯାଉଛେ। ସେଥିମଧ୍ୟରୁ ମୁଁ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକୁ ପିକ୍ କରିଛି, ଯେଉଁଗୁଡ଼ିକ ଆଜି ଆମେ ଆପଣମାନଙ୍କ ସହିତ ଡିସ୍କସନ୍ କରିବା ପାଇଁ ଯାଉଛେ, ଯେଉଁଗୁଡ଼ିକ ଆପଣମାନଙ୍କର ବିଟେକ୍ ଆଡ଼ମିସନ୍ ହେଉ କିମ୍ବା ବି ଫାର୍ମାର ଆଡ଼ମିସନ୍ ହେଉ କିମ୍ବା କାଉନସିଲିଂ ରିଲେଟେଡ୍ ହେଉ ଏବଂ ଆପଣମାନଙ୍କର ସ୍ପଟ୍ ଆଡ଼ମିସନ୍ ରିଲେଟେଡ୍ ହେଉ, ଏଇସବୁ ବିଷୟରେ ଆପଣମାନଙ୍କର ବହୁତ ସାରା କ୍ୱେଶ୍ଚନ୍ ରହିଛି ଏବଂ ବହୁତ ସାରା ଡାଉଟ୍ ମଧ୍ୟ ରହିଛି। ତ ଆଜି ମୁଁ ଆପଣମାନଙ୍କର ଏଇସବୁ ଡାଉଟ୍ ଗୁଡ଼ିକୁ କ୍ଲିୟର କରିବା ପାଇଁ ଯାଉଛି। ଯେତେ ସବୁ ଆପଣମାନେ କ୍ୱେଶ୍ଚନ୍ ପଚାରୁଛନ୍ତି, ସେଇ ଭିତରୁ ବହୁତ ସାରା ସେମ୍ ଟାଇପ୍ର କ୍ୱେଶ୍ଚନ୍ ରହିଛି, ଯେଉଁଗୁଡ଼ିକ ମୁଁ ପିକ୍ କରିଛି ଏବଂ ସେଇ ସବୁ କ୍ୱେଶ୍ଚନ୍ ଆଜି ଆମେ ଡିସ୍କସନ୍ କରିବା। ତ ତା ପୂର୍ବରୁ ସମସ୍ତ ପିଲାଙ୍କୁ ଅନୁରୋଧ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳି ଭାବରେ ଇନଫର୍ମେଟିଭ୍ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ଆଗରେ ଯାଇ ପହଞ୍ଚିଯିବ। ତ ପିଲାମାନେ, ଡେରି ନକରି ଦେଖିବା ଚାଲନ୍ତୁ କ'ଣ ରହିଛି ଆଜିର ଆପଣମାନଙ୍କର କ୍ୱେଶ୍ଚନ୍ ସବୁ। ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ଟି ଆସିଛି କିରଣଙ୍କ ତରଫରୁ। ସେ କ'ଣ ପଚାରୁଛନ୍ତି? ସାର୍, ମୁଁ ଓଜେଇ ବି ଫାର୍ମାସି ପାଇଁ ରେଜିଷ୍ଟ୍ରେସନ୍ କରିଛି, ଚଏସ୍ ଫିଲିଂ କରିଛି, କିନ୍ତୁ ଚଏସ୍ ଲକିଂ ହେଉନି, ଡେଟ୍ ଏକ୍ସଟେଣ୍ଡ ହେଇଛି ବୋଲି ଦେଖାଉଛି, କ'ଣ କରିବି ସାର୍, ଟିକେ ହେଲ୍ପ କରନ୍ତୁ। ତ ତୁମର ଓଜେଇର ବି ଫାର୍ମାର ଡେଟ୍ ଏକ୍ସଟେଣ୍ଡ ହେଇଛି, ମାନେ 25 ନଭେମ୍ବର ପର୍ଯ୍ୟନ୍ତ ତୁମମାନଙ୍କର ରେଜିଷ୍ଟ୍ରେସନ୍ ଏବଂ ଚଏସ୍ ଫିଲିଂର ଡେଟ୍ଟି ଏକ୍ସଟେଣ୍ଡ ହେଇଥିଲା। ଓକେ, ତ 25 ନଭେମ୍ବର ପରେ ତୁମମାନଙ୍କର ଚଏସ୍ ଲକିଂ ହେବ। ଓକେ, ଚଏସ୍ ଲକିଂ ପରେ ତୁମମାନଙ୍କର ଫାଷ୍ଟ ଆଲଟମେଣ୍ଟ ଆସିବ, ଦେନ୍ ସେକେଣ୍ଡ ଆଲଟମେଣ୍ଟ ଆସିବ। ସେଇ ଭିତରେ ତୁମମାନେ ଫି ପେମେଣ୍ଟ କରିବ ଆଉ ଡକୁମେଣ୍ଟ ଅପଲୋଡ଼ କରିକି ଭେରିଫିକେସନ୍ କରିକି ଆଡ଼ମିସନ୍ ନେବ। ତ 25 ନଭେମ୍ବର ପର୍ଯ୍ୟନ୍ତ ଆପଣମାନଙ୍କୁ ୱେଟ୍ କରିବା ପାଇଁ ପଡ଼ିବ। 25 ନଭେମ୍ବର ପରେ ହିଁ ଆପଣମାନଙ୍କର ଏଇ ଚଏସ୍ ଲକିଂ ପ୍ରକ୍ରିୟାଟି ହେଇପାରିବ। ଓକେ, ତ ଆପଣମାନେ ବ୍ୟସ୍ତ ହୁଅନ୍ତୁନି। 25 ନଭେମ୍ବର ପରେ ଆପଣମାନେ ଚାହିଁଲେ ନିଜ ନିଜର ଚଏସ୍ ଗୁଡ଼ିକୁ ଲକ୍ କରିପାରିବେ ଏବଂ ରେଜିଷ୍ଟ୍ରେସନ୍ କାଉନସିଲିଂ ପ୍ରକ୍ରିୟାରେ ଭାଗ ନେଇପାରିବେ। ଓକେ, ଦେନ୍ ଦେଖିବା ଚାଲନ୍ତୁ ନେକ୍ସଟ କମେଣ୍ଟଟି କାହା ତରଫରୁ ରହିଛି। ନେକ୍ସଟ କମେଣ୍ଟଟି ରହିଛି SEISଙ୍କ ତରଫରୁ। ସେ କ'ଣ ପଚାରୁଛନ୍ତି? ସାର୍, ସ୍ପଟ୍ ଆଡ଼ମିସନ୍ ପାଇଁ କ'ଣ କେମିତି ଆପ୍ଲାଏ କରାଯିବ, ଅନଲାଇନ୍ ନା ଅଫଲାଇନ୍? ତ ସ୍ପଟ୍ ଆଡ଼ମିସନ୍ ପାଇଁ ଆପଣମାନଙ୍କୁ ଯେଉଁ କଲେଜରେ ଭେକେଣ୍ଟ ଅଛି ସିଟ୍, ସେଇ କଲେଜକୁ ଯିବା ପାଇଁ ପଡ଼ିବ ଏବଂ ସେଠି ଯାଇକି ଆପଣମାନଙ୍କୁ କଣ୍ଟାକ୍ଟ କରିବା ପାଇଁ ପଡ଼ିବ ଆଡ଼ମିସନ୍ ସେକ୍ସନ୍ ସହିତ। ସେଇଠି ଆପଣ ଆଡ଼ମିସନ୍ ସେକ୍ସନ୍ ସହିତ କଣ୍ଟାକ୍ଟ କଲା ପରେ ଆପଣ ସେଇଠି କହିବେ ଯେ ମୁଁ ଆଡ଼ମିସନ୍ ନେବା ପାଇଁ ଚାହୁଁଛି। ଦେଲେ ଆପଣମାନଙ୍କର ଅନଲାଇନ୍ରେ ଫର୍ମ ପଡ଼ିବ। ଫର୍ମ ପଡ଼ିଲା ପରେ ଆପଣଙ୍କ ମୋବାଇଲରେ ଗୋଟେ OTP generate ହେବ। ଜେନେରେଟ୍ ହେଇସାରିଲା ପରେ ଯେଉଁଭଳି ଭାବରେ ଆପଣମାନେ ଏକ୍ଜାମ୍ ଫି ବା ଫି ଦେଇକି ଡକୁମେଣ୍ଟ ଅପଲୋଡ଼ କରିକି ସମସ୍ତ ପ୍ରକ୍ରିୟା କରୁଥିଲେ, ସେଇଭଳି ଭାବରେ ଆପଣମାନଙ୍କର ହେବ। କିନ୍ତୁ କୌଣସି ଅଫିସିଆଲ ବା ଓଜେଇ ସାଇଟ୍ରେ ଆପଣମାନେ କାଉନସିଲିଂ କରିପାରିବେ ନାହିଁ। ଆପଣମାନଙ୍କୁ ଡାଇରେକ୍ଟ କଲେଜ ଯିବା ପାଇଁ ପଡ଼ିବ ଏବଂ କଲେଜ ଥ୍ରୋରୁ ହିଁ ଆଡ଼ମିସନ୍ ନେବା ପାଇଁ ପଡ଼ିବ। ତ ଏଇଟା ଅନଲାଇନ୍ ବି ଅଫଲାଇନ୍ ବି, ମାନେ ଅଫଲାଇନ୍ରେ ଆପଣମାନଙ୍କୁ କଲେଜ ଯିବା ପାଇଁ ପଡ଼ିବ, ଦେନ୍ କଲେଜ ତରଫରୁ ଆପଣ ଅନଲାଇନ୍ରେ ଫର୍ମ ଆପ୍ଲାଏ କରିକି ଆଡ଼ମିସନ୍ ନେବେ। ଓକେ, ଦେନ୍ ଦେଖିବା ଚାଲନ୍ତୁ ନେକ୍ସଟ କମେଣ୍ଟଟି କାହା ତରଫରୁ ରହିଛି। ନେକ୍ସଟ କମେଣ୍ଟଟି ରହିଛି ଅମ୍ବିତ ଜେନାଙ୍କ ତରଫରୁ। ସେ କ'ଣ ପଚାରୁଛନ୍ତି? B Pharmacy choice locking date sir, please anyone reply. ତ ଚଏସ୍ ଲକିଂର ଡେଟ୍ ଆପଣଙ୍କର 25 ନଭେମ୍ବର ପରେ ହିଁ ଆସିବ, କାହିଁକିନା 25 ନଭେମ୍ବର ପର୍ଯ୍ୟନ୍ତ ଆପଣମାନଙ୍କର ରେଜିଷ୍ଟ୍ରେସନ୍ ଏବଂ ଚଏସ୍ ଫିଲିଂର ଡେଟ୍ ରହିଛି। ଯେହେତୁ ରେଜିଷ୍ଟ୍ରେସନ୍ ଏବଂ ଚଏସ୍ ଫିଲିଂର ଡେଟ୍ ଆପଣମାନଙ୍କର 25 ତାରିଖ ପର୍ଯ୍ୟନ୍ତ ରହିଛି, ତ ତା ପୂର୍ବରୁ କୌଣସି ଚଏସ୍ ଲକିଂ ହେଇପାରିବ ନାହିଁ। ଦେନ୍ ଆପଣମାନଙ୍କର 25 ତାରିଖ ପରେ ହିଁ ଚଏସ୍ ଲକିଂ ପ୍ରକ୍ରିୟାଟି ଆରମ୍ଭ ହୋଇଯିବ। ଆପଣମାନେ ଚାହିଁଲେ 25 ତାରିଖ ପରେ ହିଁ ଚଏସ୍ ଲକିଂଟି କରିପାରିବେ। ଓକେ, ଦେନ୍ ଆପଣମାନଙ୍କର ସିଟ୍ ଆଲଟମେଣ୍ଟ ସବୁ ଆସିଯିବ, ତାପରେ ଆପଣମାନେ ବି ଫାର୍ମାରେ ଆଡ଼ମିସନ୍ ନେଇପାରିବେ। ଓକେ, ଦେନ୍ ଦେଖନ୍ତୁ ନେକ୍ସଟ କମେଣ୍ଟଟି କାହା ତରଫରୁ ରହିଛି। ଜିକେ ୱିଥ୍ ଜିଡିଙ୍କ ତରଫରୁ। ସେ କ'ଣ ପଚାରୁଛନ୍ତି? ଭାଇ, MBA spot admission ହେଇସାରିଲାଣି, କେବେ ହେଲା, କେମିତି ଜାଣିବା? ତ ଏମ୍ବିଏର ସ୍ପଟ୍ ଆଡ଼ମିସନ୍ ଚାଲିଛି, କଣ୍ଟିନ୍ୟୁ ଚାଲିଛି। ଆପଣମାନେ ଯେଉଁ କଲେଜରେ ଆଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି, ଏଇଟା ମୁଁ ବହୁତ ସାରା ପିଲାମାନଙ୍କୁ କହୁଛି ଯେ ଯେଉଁ କଲେଜରେ ଆପଣମାନେ ଆଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି, ସେଇ କଲେଜ ସହିତ କଣ୍ଟାକ୍ଟ କରିବା ପାଇଁ ପଡ଼ିବ ଆପଣଙ୍କୁ। ସେମିତି କିଛି ନୋଟିଫିକେସନ୍ ଓଜେଇ ସାଇଟ୍ରେ ଆସିବ ନାହିଁ। ଆପଣମାନଙ୍କୁ ସେଇ କଲେଜ ସହିତ କଣ୍ଟାକ୍ଟ କରିବା ପାଇଁ ପଡ଼ିବ, କିମ୍ବା ଯଦି ସେଇ କଲେଜର ୱେବସାଇଟ୍ ଅଛି, ତ ଆପଣମାନେ ସେଇ କଲେଜର ୱେବସାଇଟ୍ରେ ଯାଇକି ଚେକ୍ କରିବେ କିଛି ନୋଟିଫିକେସନ୍ ଆସିଛି କି ସ୍ପଟ୍ ଆଡ଼ମିସନ୍ ରିଲେଟେଡ୍। ଯଦି ଆସିଥିବ, ତାହେଲେ ଯାଇକି ସେଇ କଲେଜରେ ଦେଖା କରିବେ। ଦେଖା କଲା ପରେ ଯାଇକି ସେଇଠି ସେମାନେ କହିବେ ଯେ ଆପଣଙ୍କୁ ସିଏ ଆଡ଼ମିସନ୍ ଦେବେ କି ନାହିଁ। ଦେନ୍ ଆପଣମାନେ ସେଇଠି ଆଡ଼ମିସନ୍ ନେଇପାରିବେ। କୌଣସି କାଉନସିଲିଂ ପ୍ରକ୍ରିୟାରେ ଆପଣମାନେ ଭାଗ ନେଇକି ସ୍ପଟ୍ରେ ଆଡ଼ମିସନ୍ ନେଇପାରିବେ ନାହିଁ। ତ ଆପଣମାନଙ୍କୁ ସେଇ କଲେଜକୁ ଯିବା ପାଇଁ ହିଁ ପଡ଼ିବ। ଓକେ, ଦେନ୍ ଦେଖିବା ଚାଲନ୍ତୁ ନେକ୍ସଟ କମେଣ୍ଟଟି କାହାର ରହିଛି। ନେକ୍ସଟ କମେଣ୍ଟଟି ରହିଛି ସ୍ମୃତିରଞ୍ଜନ ପ୍ରଧାନଙ୍କ ତରଫରୁ। ସେ ପଚାରୁଛନ୍ତି, ସାର୍, ରାଉଣ୍ଡ 2ର ଆସିଗଲାଣି, ବଟ୍ ଏବେ ଜେନେରେଟେଡ୍ ସିଟ୍ କନଫର୍ମେସନ୍ ଲେଟରରେ ଓନ୍ଲି ରାଉଣ୍ଡ 1 ଶୋ କରୁଛି। ତ Generated seat confirmation letter ଆପଣମାନଙ୍କର କେବଳ ଫାଇନାଲ୍ ଆଲଟମେଣ୍ଟ ଲେଟର୍ ହିଁ ଆପଣମାନଙ୍କ ପାଇଁ ଭ୍ୟାଲିଡ୍। ଓକେ, ତ ଆପଣମାନେ ଫାଇନାଲ୍ ଆଲଟମେଣ୍ଟ ପରେ ହିଁ ଯାଇକି କଲେଜରେ ଆଡ଼ମିସନ୍ ନେଇପାରିବେ। ତ ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ଯଦି ରାଉଣ୍ଡ 2ର କୌଣସି କନଫର୍ମେସନ୍ ଲେଟର୍ ଆସିନାହିଁ, ତାହେଲେ ଆପଣମାନେ ୱେଟ୍ କରନ୍ତୁ ଫାଇନାଲ୍ ଆଲଟମେଣ୍ଟ ପର୍ଯ୍ୟନ୍ତ। ଫାଇନାଲ୍ ଆଲଟମେଣ୍ଟରେ ଯେତେବେଳେ ସିଟ୍ କନଫର୍ମେସନ୍ ଲେଟର୍ ଆସିବ, ସେଇ ଲେଟରକୁ ଡାଉନଲୋଡ୍ କରିକି ଆପଣମାନଙ୍କୁ ସେଇ କଲେଜକୁ ଯିବା ପାଇଁ ପଡ଼ିବ ଯେଉଁ କଲେଜରେ ହେଇଛି। ଦେନ୍ ଯାଇକି ସେଇ କଲେଜରେ ଆଡ଼ମିସନ୍ ନେବେ। ଓକେ, ଦେନ୍ ଦେଖନ୍ତୁ ନେକ୍ସଟ କମେଣ୍ଟ କାହାର ରହିଛି। ନେକ୍ସଟ କମେଣ୍ଟ ରହିଛି ଜୀବନ ଜ୍ୟୋତି ରାଉତଙ୍କ ତରଫରୁ। ସେ କ'ଣ ପଚାରୁଛନ୍ତି? ଭାଇ, ଆଡ଼ମିସନ୍ ଟାଇମ୍ରେ college leaving certificate or migration certificate or conduct certificate or provisional certificate needed ଅଛି କି? ହଁ, ନିହାତି ନିଡେଡ୍ ଅଛି। ଯେହେତୁ ତୁମେ କଲେଜରେ ଆଡ଼ମିସନ୍ ହେବ, ତ ତା ପୂର୍ବରୁ ତୁମମାନଙ୍କୁ ମାଇଗ୍ରେସନ୍, କଣ୍ଡକ୍ଟ ଆଉ leaving, okay, college leaving certificate ସବୁକିଛିର ଆବଶ୍ୟକତା ପଡ଼ିବ। ତ ସେଇ ସବୁ ଜିନିଷ ଆପଣମାନେ ନିହାତି ନେଇକି ସାଙ୍ଗରେ ଯିବେ ଯେତେବେଳେ ଆଡ଼ମିସନ୍ ନେବେ ସେଇ କଲେଜରେ। ଓକେ, ଦେନ୍ ଦେଖିବା ଚାଲନ୍ତୁ ନେକ୍ସଟ କମେଣ୍ଟଟି କାହାର ରହିଛି। ନେକ୍ସଟ କମେଣ୍ଟଟି ରହିଛି ଲକ୍ଷ୍ମୀପ୍ରିୟା ପ୍ରଧାନଙ୍କ ତରଫରୁ। ସେ କ'ଣ ପଚାରୁଛନ୍ତି? ସାର୍, ଡକୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ କ'ଣ କ'ଣ ଡକୁମେଣ୍ଟ ଦରକାର? ତ ଡକୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ ଆପଣମାନେ ଅନଲାଇନ୍ ଯଦି ଡକୁମେଣ୍ଟ ଭେରିଫାଇ କରୁଛନ୍ତି, ତାହେଲେ କ'ଣ କ'ଣ ଡକୁମେଣ୍ଟ ଦରକାର, ମୁଁ ସବୁ ତାର ଭିଡ଼ିଓ ଗୋଟେ ବନେଇ ସାରିଛି। ତଥାପି ଆପଣମାନଙ୍କର ଯଦି କାଷ୍ଟ SC, ST ଅଛି, କାଷ୍ଟ ସାର୍ଟିଫିକେଟ୍, ଯଦି ଇନକମ୍ରେ TFW ଦେଇଛନ୍ତି, ତାହେଲେ ଇନକମ୍ ସାର୍ଟିଫିକେଟ୍, ରେସିଡେଣ୍ଟ ସାର୍ଟିଫିକେଟ୍, ନିଜର ଆଧାର କାର୍ଡ଼, ମେଟ୍ରିକ୍ ସାର୍ଟିଫିକେଟ୍, ଓକେ, +2ର ମାର୍କସିଟ୍, +2 ସାର୍ଟିଫିକେଟ୍, ଏଇସବୁ ସାର୍ଟିଫିକେଟ୍ ଗୁଡ଼ିକ ଆପଣମାନଙ୍କୁ ନିହାତି ଦରକାର। ଓକେ, ତ ଏଇଗୁଡ଼ିକ ଆପଣମାନଙ୍କର ନିହାତି ଆବଶ୍ୟକତା ରହିଛି। ଦେନ୍ ଦେଖନ୍ତୁ ନେକ୍ସଟ କମେଣ୍ଟଟି କାହାର ରହିଛି। ନୀତିଶ ଜେନାଙ୍କ ତରଫରୁ। ସେ କ'ଣ ପଚାରୁଛନ୍ତି? ଭାଇ, ଯଦି ଫାଇନାଲ ଆଲଟମେଣ୍ଟ ପରେ କଲେଜର ରିପୋର୍ଟ କରିକି ଆଡ଼ମିସନ୍ ନେଲି, ଦେନ୍ ସ୍ପଟ୍ ଆଡ଼ମିସନରେ ପାର୍ଟିସିପେଟ୍ କରିପାରିବି କି? ହଁ, ପାର୍ଟିସିପେଟ୍ କରିପାରିବ, କିନ୍ତୁ ତୁମକୁ ଗୋଟେ ଟ୍ରାନ୍ସଫର ସାର୍ଟିଫିକେଟ୍ ଏବଂ ମାଇଗ୍ରେସନ୍ ସାର୍ଟିଫିକେଟ୍ କ୍ରିଏଟ୍ କରିବା ପାଇଁ ପଡ଼ିବ ଏବଂ ସେଇ କଲେଜରୁ ଆପଣମାନଙ୍କୁ କ'ଣ ନା କଲେଜ ଛାଡ଼ିବା ପାଇଁ ପଡ଼ିବ। ଦେନ୍ ଯାଇକି ଆପଣମାନେ ସ୍ପଟ୍ ଆଡ଼ମିସନରେ ଭାଗ ନେଇପାରିବେ, ଯଦି ଆପଣମାନେ ରିପୋର୍ଟିଂ କରିକି ଆଡ଼ମିସନ୍ ହେଇସାରିଛନ୍ତି। ତ ଏଇ ପ୍ରୋସେସଟି ବହୁତ କଷ୍ଟ ହେବ, କାହିଁକିନା ଆପଣଙ୍କୁ ଯେଉଁ କଲେଜରେ ଆଡ଼ମିସନ୍ ହେଇସାରିଛନ୍ତି, ସେଇ କଲେଜ ଆପଣଙ୍କୁ ଛାଡ଼ିବନି। ତ ସେଇ ବିଷୟରେ ଆପଣମାନେ କଲେଜ ସହିତ ଡିସ୍କସନ୍ କରନ୍ତୁ। ଯଦି ଆପଣମାନଙ୍କର ଟ୍ରାନ୍ସଫର ସାର୍ଟିଫିକେଟ୍ ଜେନେରେଟ୍ ହେଇପାରିଲା, ତାହେଲେ ଆପଣମାନେ ଚାହିଁଲେ ସ୍ପଟ୍ ଆଡ଼ମିସନ୍ ନେଇପାରିବେ। ଓକେ, ଦେନ୍ ଦେଖନ୍ତୁ ନେକ୍ସଟ କମେଣ୍ଟଟି ରହିଛି ଦେବସ୍ମିତା ସାହୁଙ୍କ ତରଫରୁ। ସେ କ'ଣ ପଚାରୁଛନ୍ତି? ସ୍ପଟ୍ ଆଡ଼ମିସନ୍ କେବେଠୁ ଷ୍ଟାର୍ଟ ହେବ? ଏମ୍ସିଏର ସ୍ପଟ୍ ଆଡ଼ମିସନ୍ ପାଇଁ ପାର୍ଟିକୁଲାର କଲେଜ ୱେବସାଇଟ୍ ନୋଟିସ୍ ବାହାରିବ ନା ଓଜେଇ ୱେବସାଇଟ୍ରେ ବାହାରିବ? ତ ଓଜେଇ ୱେବସାଇଟ୍ରେ ବାହାରିବାର ଚାନ୍ସେସ୍ ନାହିଁ। ଏମ୍ସିଏର ଷ୍ଟାର୍ଟ ହେଇସାରିଲାଣି ଆପଣମାନଙ୍କର ସ୍ପଟ୍ ଆଡ଼ମିସନ୍। ତ ଯେଉଁ କଲେଜରେ ଆପଣମାନେ ଆଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି, ସେଇ କଲେଜ ସହିତ କଣ୍ଟାକ୍ଟ କରନ୍ତୁ ଡାଇରେକ୍ଟ ଯାଇକି, କିମ୍ବା ସେଇ କଲେଜର ଯଦି ୱେବସାଇଟ୍ ଅଛି, ତା କଲେଜରେ ୱେବସାଇଟ୍ରେ ଚେକ୍ କରନ୍ତୁ ସ୍ପଟ୍ ଆଡ଼ମିସନ୍ ରିଲେଟେଡ୍ କୌଣସି ନୋଟିସ୍ ଆସିଛି କି ନାହିଁ। ଦେନ୍ ଆପଣମାନେ ଚାହିଁଲେ ଏମ୍ସିଏରେ ସେଇ କଲେଜରେ ସ୍ପଟ୍ ଆଡ଼ମିସନ୍ ନେଇପାରିବେ। ତ କଲେଜ ସହିତ ନିହାତି କଣ୍ଟାକ୍ଟ କରିବା ପାଇଁ ପଡ଼ିବ। ଯଦି କଲେଜ ସହିତ କଣ୍ଟାକ୍ଟ ନ କରିପାରିବେ, ତାହେଲେ ସ୍ପଟ୍ ଆଡ଼ମିସନ୍ ନେବା ବହୁତ କଷ୍ଟ ହେଇଯିବ। ଓକେ, ଦେନ୍ ଦେଖନ୍ତୁ ନେକ୍ସଟ କମେଣ୍ଟଟି କ'ଣ ରହିଛି। ନେକ୍ସଟ କମେଣ୍ଟଟି ରହିଛି ସ୍ନେହାଶିଷ ଦେଉରୀଙ୍କ ତରଫରୁ। ସେ କ'ଣ ପଚାରୁଛନ୍ତି? ସାର୍, ମୋର ସେକେଣ୍ଡ ଆଲଟମେଣ୍ଟ ଆସିଛି IGIT ସାରଙ୍ଗରେ, ବଟ୍ ମୁଁ ଜାଣିପାରିଲିନି, ଫ୍ରିଜ୍ କରିନି, ଏବେ କ'ଣ କରିବି? ପ୍ଲିଜ୍ ସାର୍ କୁହନ୍ତୁ, ଏବେ କେମିତି ସେଇଠି ଆଡ଼ମିସନ୍ ହେବି ପ୍ଲିଜ୍। ତ ଏବେ ଆଉ କୌଣସି ଚାନ୍ସେସ୍ ନାହିଁ, ମାନେ ଆପଣମାନେ ଫ୍ରିଜ୍ କରିନାହାନ୍ତି ଯଦି, ତାହେଲେ ଆପଣଙ୍କୁ ୱେଟ୍ କରିବା ପାଇଁ ପଡ଼ିବ ଫାଇନାଲ୍ ଆଲଟମେଣ୍ଟରେ। ଯଦି ଫାଇନାଲ୍ ଆଲଟମେଣ୍ଟରେ ଆପଣମାନଙ୍କର ଏଇ କଲେଜଟି ଆସିଗଲା, ତାହେଲେ ଭଲ କଥା, ଆପଣ ଚାହିଁଲେ ସେଇଠି ହିଁ ଆଡ଼ମିସନ୍ ନେବେ। କିନ୍ତୁ ଯଦି ଆପଣମାନଙ୍କର ଅନ୍ୟ କୌଣସି କଲେଜ ଆସିଲା, ତାହେଲେ ସେଇଠିକି ଆଡ଼ମିସନ୍ ନେବା ପାଇଁ ପଡ଼ିବ। ଓକେ, ଫାଇନାଲ୍ ଆଲଟମେଣ୍ଟରେ ଯେଉଁ କଲେଜ ଆସିବ, ସେଇ କଲେଜରେ ଆଡ଼ମିସନ୍ ନେବେ, ଯେହେତୁ ଆପଣ ଫ୍ରିଜ୍ ଅପସନ୍ ଚୁଜ୍ କରୁନାହାନ୍ତି। ତ ଏବେ ଆଉ କୌଣସି ଉପାୟ ନାହିଁ। ଓକେ, ଦେନ୍ ଦେଖନ୍ତୁ ନେକ୍ସଟ କମେଣ୍ଟଟି କାହାର ରହିଛି। ନେକ୍ସଟ କମେଣ୍ଟଟି ରହିଛି ହିମାଂଶୁ ଶେଖର ବେହେରାଙ୍କ ତରଫରୁ। ସେ କ'ଣ ପଚାରୁଛନ୍ତି? ଏଲିଟେକ୍ ପାଇଁ କେବେଠୁ ସ୍ପଟ୍ ଆଡ଼ମିସନ୍ ହେଲା ହେଲେ ପ୍ଲିଜ୍ ଟିକେ କୁହନ୍ତୁ। ତ ଏଲିଟେକ୍ ପାଇଁ ସ୍ପଟ୍ ଆଡ଼ମିସନ୍ ଷ୍ଟାର୍ଟ ହେଇସାରିଲାଣି। ଆପଣମାନେ ଯେଉଁ କଲେଜରେ ଆଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି, ସେଇ କଲେଜ ସହିତ କଣ୍ଟାକ୍ଟ କରନ୍ତୁ। ଯେଉଁ ପିଲାମାନଙ୍କୁ ମୁଁ କହୁଛି, ସମସ୍ତ ପିଲା ସେଇ କଲେଜ ସହିତ ହିଁ କଣ୍ଟାକ୍ଟ କରିବା ପାଇଁ ପଡ଼ିବ, ଯେଉଁ କଲେଜରେ ଆପଣ ଆଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି। ନହେଲେ ତାର ୱେବସାଇଟ୍କୁ ଯାଆନ୍ତୁ। ୱେବସାଇଟ୍ରେ ଯଦି ସ୍ପଟ୍ ଆଡ଼ମିସନ୍ ରିଲେଟେଡ୍ କୌଣସି ନୋଟିସ୍ ଆସିଛି, ସେଇଠି ଚେକ୍ କରିକି ତା କଲେଜ ସହିତ ଚେକ୍ କରନ୍ତୁ। ଓକେ, କଣ୍ଟାକ୍ଟ କରନ୍ତୁ। କଣ୍ଟାକ୍ଟ କଲା ପରେ ଯଦି କଲେଜ ଆପଣଙ୍କୁ ଆଡ଼ମିସନ୍ ଦେବ, କାହିଁକିନା ସ୍ପଟ୍ ଆଡ଼ମିସନ୍ ଟାଇମ୍ରେ ସିଟ୍ ବୁକିଂ ବହୁତ ହୁଏ। ତ ଯେହେତୁ ସିଟ୍ ବୁକିଂ ହୁଏ, ଅଲଗା ପିଲାମାନେ ଯଦି ସିଟ୍ ବୁକିଂ କରିସାରିଥିବେ, ତାହେଲେ ଆପଣମାନେ ଆଉ ସେଇ କଲେଜରେ ଆଡ଼ମିସନ୍ ନେବାର ଚାନ୍ସେସ୍ ନାହିଁ। ତ ସେଇଥିପାଇଁ ମୁଁ କହୁଛି, ଆପଣମାନଙ୍କୁ ଯିବା ପାଇଁ ପଡ଼ିବ ସେଇ କଲେଜକୁ, ଯେଉଁ କଲେଜରେ ଆପଣ ଆଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି। ଓକେ, ଦେନ୍ ଦେଖନ୍ତୁ ନେକ୍ସଟ କମେଣ୍ଟଟି କାହାର ରହିଛି। ନେକ୍ସଟ କମେଣ୍ଟଟି ରହିଛି ଜୟଶ୍ରୀ ଗୁରୁ ଚାନ୍ଦଙ୍କ ତରଫରୁ। ସେ କ'ଣ ପଚାରୁଛନ୍ତି? ସାର୍, ଯେଉଁ କଲେଜଟି ଆସିଛି, ସେଇ କଲେଜର ଆଡ଼ମିସନ୍ କରିବା ପରେ ଆଉ ଥରେ ମୁଁ ସ୍ପଟ୍କୁ କଲେଜ ଚେଞ୍ଜ କରିପାରିବି କି? ହଁ, କରିପାରିବ, କିନ୍ତୁ ତୁମକୁ ଟ୍ରାନ୍ସଫର ସାର୍ଟିଫିକେଟ୍ ଗୋଟେ ଜେନେରେଟ୍ କରିବା ପାଇଁ ପଡ଼ିବ କଲେଜରୁ। ସେଇ କଲେଜରୁ ତୁମକୁ ଟ୍ରାନ୍ସଫର ହେବା ପାଇଁ ପଡ଼ିବ, କିମ୍ବା ତୁମେ ସେଇ କଲେଜରୁ ବାଦ ପଡ଼ିଯିବା ପାଇଁ ପଡ଼ିବ, ବା ତୁମେ ସେଇ କଲେଜରେ ଆଡ଼ମିସନ୍ ନ ନେବା ପାଇଁ ପଡ଼ିବ। ଦେନ୍ ଯାଇକି ତୁମେ ଅନ୍ୟ କୌଣସି କଲେଜରେ ସ୍ପଟ୍ ଆଡ଼ମିସନ୍ରେ ଭାଗ ନେଇପାରିବ। ଓକେ, ଦେନ୍ ଦେଖନ୍ତୁ ନେକ୍ସଟ କମେଣ୍ଟଟି କାହାର ରହିଛି। ମତିରଞ୍ଜନ ଜେନାଙ୍କ ତରଫରୁ ରହିଛି। ସେ କ'ଣ ପଚାରୁଛନ୍ତି? ସାର୍, କଲେଜ ଆଡ଼ମିସନ୍ ପରେ ଆମେ କେମିତି ଜାଣିବୁ ସ୍ପଟ୍ ଆଡ଼ମିସନ୍ କେଉଁ କଲେଜରେ କେତେ ମ୍ୟାକ୍ସିମମ୍ ର୍ୟାଙ୍କ ନେଉଛି? ତ ସେମିତି ର୍ୟାଙ୍କ ୱାଇଜ୍ ନେଉନାହିଁ। ଓଜେଇ ଯେହେତୁ ର୍ୟାଙ୍କ ୱାଇଜ୍ ନେଉଛି, କିନ୍ତୁ ଏଇଟା ଓଜେଇ ଥ୍ରୋରେ ସ୍ପଟ୍ ଆଡ଼ମିସନ୍ ହୁଏ। ତ ଆପଣମାନଙ୍କୁ ଡାଇରେକ୍ଟ ଯାଇକି କଲେଜ ସହିତ କଣ୍ଟାକ୍ଟ କରିବା ପାଇଁ ପଡ଼ିବ। ଆପଣ ଅଧିକ ର୍ୟାଙ୍କ ଥିଲେ ମଧ୍ୟ ଆପଣ ଭଲ କଲେଜ ପାଇପାରିବେ, ଯଦି ସ୍ପଟ୍ ଆଡ଼ମିସନ୍ରେ ସେଇ କଲେଜରେ ସିଟ୍ ଫାଙ୍କା ଥିବ। ତ ଏଇଟା ଗୋଟେ ନିହାତି କହିବା ପାଇଁ ଗଲେ ଆପଣମାନଙ୍କର ସିଟ୍ ଗୋଟେ ଆପଣମାନଙ୍କର ବୁକିଂ ହୁଏ। ତ ସେଇ ସିଟ୍ ବୁକିଂ ପ୍ରୋସେସ୍ରେ ହିଁ ଆପଣମାନଙ୍କର ଅଧିକାଂଶ ସ୍ପଟ୍ ଆଡ଼ମିସନ୍ ପ୍ରକ୍ରିୟାଟି ହୁଏ। ତ ଏଇଟା ବହୁତ ସାରା ପିଲାମାନଙ୍କୁ ଜଣା ନାହିଁ। ତ ଆପଣମାନେ ନିହାତି ସେଇ କଲେଜକୁ ଯାଆନ୍ତୁ, ସେଇ କଲେଜରେ ଯାଇକି କଥା ହୁଅନ୍ତୁ, ଦେନ୍ ଯାଇକି ସ୍ପଟ୍ ଆଡ଼ମିସନ୍ ନେଇପାରିବେ। ଦେନ୍ ଦେଖନ୍ତୁ ଆସିଲା କମେଣ୍ଟଟି ଶୁଭ୍ରମପଦଂ ପଣ୍ଡାଙ୍କ ତରଫରୁ। ଓକେ, ସେ କ'ଣ ପଚାରୁଛନ୍ତି? ସ୍ପଟ୍ ପାଇଁ ଅନଲାଇନରେ ଇନଷ୍ଟିଟ୍ୟୁସନ୍, ୟୁନିଭର୍ସିଟି, କଲେଜର ୱେବସାଇଟ୍ରେ ଆପ୍ଲାଏ କରିବାକୁ ହେବ ନା ଅଫଲାଇନରେ? ତ ଆପଣମାନଙ୍କୁ ସେଇ କଲେଜକୁ ହିଁ ଯିବା ପାଇଁ ପଡ଼ିବ ଏବଂ ଅଫଲାଇନ୍ ଥ୍ରୋରେ ହିଁ ସେଇ କଲେଜରେ ଆଡ଼ମିସନ୍ ନେଇପାରିବେ। ଓକେ, ଦେନ୍ ଆସିଲା next comment, sir, new time table ଆସିଲା କି ବି ଫାର୍ମାର? ତ ବି ଫାର୍ମାର ନ୍ୟୁ ଟାଇମ୍ ଟେବୁଲ୍ ଏପର୍ଯ୍ୟନ୍ତ ଆସିନାହିଁ। ଆସିଲେ ମୁଁ ନିହାତି ଆପଣମାନଙ୍କ ପାଇଁ ଭିଡ଼ିଓଟିଏ ନେଇକି ଆସିବି। ଓକେ, ଦେନ୍ ଦେଖନ୍ତୁ ନେକ୍ସଟ କମେଣ୍ଟ କାହାର ରହିଛି। ରାଜେନ୍ଦ୍ର କୁମାର ସାହୁଙ୍କ ତରଫରୁ। ସେ କ'ଣ ପଚାରୁଛନ୍ତି? ସାର୍, କଲେଜର ଫି କେବେ ଆମେ ଡିପୋଜିଟ୍ କରିବୁ ଆଉ ଏଟା ଅଫଲାଇନ୍ ନା ଅନଲାଇନ୍ ହେବ? ତ କଲେଜ ଫି ଆପଣମାନଙ୍କୁ ଅଫଲାଇନ୍ ଦେବା ପାଇଁ ପଡ଼ିବ। ସେଇ କଲେଜରେ ଯେତେବେଳେ ଆପଣମାନେ ଆଡ଼ମିସନ୍ ନେବେ, ସେଇ କଲେଜରେ ହିଁ ଫି ଆପଣଙ୍କୁ ଡିପୋଜିଟ୍ କରିବା ପାଇଁ ପଡ଼ିବ। ଓକେ, ଦେନ୍ ଦେଖନ୍ତୁ ନେକ୍ସଟ କମେଣ୍ଟଟି ରହିଛି ଭଞ୍ଜ ଟେଙ୍କଲାଙ୍କ ତରଫରୁ। ସେ କ'ଣ ପଚାରୁଛନ୍ତି? ସ୍ପଟ୍ ଆଡ଼ମିସନ୍ ପାଇଁ ଓଜେଇ ୱେବସାଇଟ୍ରେ ଆସିବ କି କଲେଜ ୱେବସାଇଟ୍ରେ? କଲେଜ ୱେବସାଇଟ୍ରେ ଆସିବ। ଯଦି କଲେଜର ୱେବସାଇଟ୍ ଥିବ, ତାହେଲେ କଲେଜ ୱେବସାଇଟ୍ରେ ଆସିବ। ଓଜେଇ ୱେବସାଇଟ୍ରେ ଆସିବାର ଚାନ୍ସେସ୍ ନାହିଁ। ଓକେ, ଦେନ୍ ଦେଖିବା ନେକ୍ସଟ କମେଣ୍ଟଟି କାହାର ରହିଛି। ନେକ୍ସଟ କମେଣ୍ଟଟି ରହିଛି ସ୍ନେହାଶିଷ ଦେଉରୀଙ୍କ ତରଫରୁ। ସେ କ'ଣ ପଚାରୁଛନ୍ତି? ସାର୍, ଫାଇନାଲ୍ ଆଲଟମେଣ୍ଟ ଡେଟ୍ କେବେ ଆସିବ? Please sir reply. ତ ଫାଇନାଲ୍ ଆଲଟମେଣ୍ଟ ଆପଣମାନଙ୍କର 26 ନଭେମ୍ବର ରହିଛି। ଓକେ, 26 ନଭେମ୍ବରରେ ହିଁ ଆପଣମାନଙ୍କର ଫାଇନାଲ୍ ଆଲଟମେଣ୍ଟ ସନ୍ଧ୍ୟା 5ଟା ପରେ ଆସିଯିବ। ଓକେ, ଦେନ୍ ଦେଖନ୍ତୁ ନେକ୍ସଟ କମେଣ୍ଟଟି ରହିଛି ହିମାଦ୍ରି ସାହୁଙ୍କ ତରଫରୁ। ସେ କ'ଣ ପଚାରୁଛନ୍ତି? ସାର୍, ଏଲିଟେକ୍ର ସ୍ପଟ୍ ଆଡ଼ମିସନ୍ ଷ୍ଟାର୍ଟ ହେଇସାରିଲାଣି କି? ହଁ, ଏଲିଟେକ୍ର ସ୍ପଟ୍ ଆଡ଼ମିସନ୍ ଷ୍ଟାର୍ଟ ହେଇସାରିଲାଣି। ତ ଆପଣମାନଙ୍କୁ ସେଇ କଲେଜରେ ଆଡ଼ମିସନ୍ ରିଲେଟେଡ୍ କଥା ହେବା ପାଇଁ ପଡ଼ିବ, ଯେଉଁ କଲେଜରେ ଲେଟରାଲ୍ ଏଣ୍ଟ୍ରିରେ ସିଟ୍ ଫାଙ୍କା ଥିବ। ତ ଆପଣମାନେ ଯଦି ଓଜେଇ ଦେଇଛନ୍ତି କିମ୍ବା ଜେଇ ମେନ୍ ଦେଇଛନ୍ତି, ତାହେଲେ ହିଁ ଆପଣମାନେ ସ୍ପଟ୍ ଆଡ଼ମିସନରେ ଭାଗ ନେଇପାରିବେ। ଓକେ, ଦେନ୍ ଦେଖନ୍ତୁ ନେକ୍ସଟ କମେଣ୍ଟଟି ରହିଛି ସୁବ୍ରଜିତ ରାଉତଙ୍କ ତରଫରୁ। ସେ କ'ଣ ପଚାରୁଛନ୍ତି? ସରବଜିତ, ସରି, ସରବଜିତ ରାଉତଙ୍କ ତରଫରୁ। ସେ ପଚାରୁଛନ୍ତି, ସାର୍, ଆମର ଆଜିଠୁ ଚଏସ୍ ଲକିଂ କରିବାର ନା ନାହିଁ? ସିଡ୍ୟୁଲଟା କିଛି ଆସିନି। ଚଏସ୍ ଲକିଂ ଡେଟ୍ କ'ଣ ସାର୍, 24 25? ତ ଚଏସ୍ ଲକିଂର ଡେଟ୍ 24 25 ନୁହେଁ, 25 ତାରିଖ ପର୍ଯ୍ୟନ୍ତ ତୁମର ରେଜିଷ୍ଟ୍ରେସନ ଡେଟ୍ ରହିଛି। ଦେନ୍ ତୁମର ଆସିବ ଚଏସ୍ ଲକିଂର ଡେଟ୍। ଚଏସ୍ ଲକିଂ ପାଇଁ ଆପଣମାନଙ୍କୁ ୱେଟ୍ କରିବା ପାଇଁ ପଡ଼ିବ ଟିକେ। 25 ତାରିଖ ପରେ ଆପଣମାନଙ୍କର ଚଏସ୍ ଲକିଂ ପ୍ରକ୍ରିୟା ଷ୍ଟାର୍ଟ ହେଇଯିବ। ଦେନ୍ ଦେଖନ୍ତୁ ନେକ୍ସଟ କମେଣ୍ଟଟି ରହିଛି ନେଚର ଲଭରଙ୍କ ତରଫରୁ। ସେ କ'ଣ ପଚାରୁଛନ୍ତି? ଭାଇ, MBA ପାଇଁ କେଉଁ କଲେଜର କେତେ ଭ୍ୟାକେନ୍ସି ଅଛି ଆଉ କେମିତି ଆଡ଼ମିସନ୍ କରିବୁ? Please inform. ତ କେଉଁ କଲେଜରେ କେତେ ଭ୍ୟାକେନ୍ସି ଅଛି, ସେମିତି କୌଣସି ରିଲିଜ୍ ହେବନି। ଓକେ, ନୋଟିସ୍ ଆପଣମାନେ ଭାବୁଛନ୍ତି ଯଦି ସେମିତି କିଛି ରିଲିଜ୍ ହେବ, ସେମିତି ହେବାର ଚାନ୍ସେସ୍ ହିଁ ନାହିଁ। ଏବଂ ଆପଣମାନେ ଆଡ଼ମିସନ୍ ନେବେ ସ୍ପଟ୍ ଥ୍ରୋରେ। ଯଦି ବି ସ୍ପଟ୍ ଥ୍ରୋରେ ଆଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି, ଯେଉଁ କଲେଜରେ ଆଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି, ପାଖାପାଖି ଯେଉଁ କଲେଜ ଅଛି, ସେଇ କଲେଜ ସହିତ ଯାଇକି କଣ୍ଟାକ୍ଟ କରିବା ପାଇଁ ପଡ଼ିବ। ଓକେ, ଦେନ୍ ଦେଖନ୍ତୁ ନେକ୍ସଟ କମେଣ୍ଟଟି ରହିଛି ପୁଷ୍ପାଞ୍ଜଳି ସାହୁଙ୍କ ତରଫରୁ। ସେ କ'ଣ ପଚାରୁଛନ୍ତି? ସାର୍, ଯଦି ରିପୋର୍ଟିଂ କରିଦେଇଥିବୁ, ତାହେଲେ ସ୍ପଟ୍ ଆଡ଼ମିସନରେ ଆମେ ପକାଇ ପାରିବୁନି? ତ ଆପଣମାନେ ପକାଇ ପାରିବେ, କିନ୍ତୁ ରିପୋର୍ଟିଂ କରିସାରିଲା ପରେ ଆପଣ ଆଡ଼ମିସନ୍ ହେଇଗଲା, ତ ତା ପୂର୍ବରୁ ଆପଣଙ୍କୁ ଗୋଟେ ଟ୍ରାନ୍ସଫର ସାର୍ଟିଫିକେଟ୍ ସେଇ କଲେଜରୁ ଖୋଲିବା ପାଇଁ ପଡ଼ିବ। ଖୋଲି ସାରିଲା ପରେ ଯାଇକି ଆପଣମାନେ ସ୍ପଟ୍ରେ ଆଡ଼ମିସନ୍ ନେଇପାରିବେ। ଓକେ, ଦେନ୍ ଦେଖନ୍ତୁ ନେକ୍ସଟ କମେଣ୍ଟଟି ରହିଛି ଟୁଲୁ ପରିଡ଼ାଙ୍କ ତରଫରୁ। ସେ କ'ଣ ପଚାରୁଛନ୍ତି? ସାର୍, ସ୍ପଟ୍ ପକାଇବା ପାଇଁ କ'ଣ ଟ୍ରାନ୍ସଫର ସାର୍ଟିଫିକେଟ୍ ଦରକାର କି? ହଁ, ନିହାତି ଦରକାର ରହିଛି, ଯଦି ଆପଣମାନେ ଗୋଟେ କଲେଜରେ ଆଡ଼ମିସନ୍ ନେଇ ସାରିଲେଣି। ଓକେ, ଦେନ୍ ଦେଖନ୍ତୁ ନେକ୍ସଟ କମେଣ୍ଟଟି ରହିଲା ତୁଷାର ଭାତ୍ରାଙ୍କ ତରଫରୁ। ସେ ପଚାରୁଛନ୍ତି, ସାର୍, ବି ଫାର୍ମାର କାଉନସିଲିଂ ସିଡ୍ୟୁଲ୍ 15/12/2021 ଭିତରେ ସରିବ କି? ଚାନ୍ସେସ୍ ଅଛି 15/12/2021 ଭିତରେ ସରିବା ପାଇଁ, କାହିଁକିନା ସ୍ପଟ୍ ଆଡ଼ମିସନ୍ ସହିତ ସବୁ ଆଡ଼ମିସନ୍ ପ୍ରକ୍ରିୟାକୁ ଶେଷ କରିବା ପାଇଁ କାଲି ଓଜେଇ ତରଫରୁ ଗୋଟେ ନୋଟିସ୍ ଜାରି ହେଇଥିଲା ଯେ 15/12, ମାନେ ଡିସେମ୍ବର 15 ସୁଦ୍ଧା ଆପଣମାନଙ୍କର ସମସ୍ତ ଆଡ଼ମିସନ୍ ପ୍ରକ୍ରିୟା ସରିବ। ଓକେ, ତ ସେଇ ଭିତରେ ହିଁ ଆପଣମାନଙ୍କର ସାୟଦ ଚାନ୍ସେସ୍ ରହିଛି ବି ଫାର୍ମାର କାଉନସିଲିଂ ପ୍ରକ୍ରିୟା ମଧ୍ୟ ସମାପ୍ତ ହେବାର। ଦେନ୍ ଦେଖନ୍ତୁ ନେକ୍ସଟ କମେଣ୍ଟଟି ରହିଲା ସତ୍ୟଜିତ ରାଉତଙ୍କ ତରଫରୁ। ସେ ପଚାରୁଛନ୍ତି, ଓଜେଇ ଦେଇନାହିଁ, କ'ଣ ସ୍ପଟ୍ ଆଡ଼ମିସନ୍ ହେବନି? ତ ଓଜେଇ ଯଦି ଦେଇନାହାନ୍ତି, ତାହେଲେ ଆପଣମାନେ ସ୍ପଟ୍ ଆଡ଼ମିସନରେ ଭାଗ ନେଇପାରିବେ ନାହିଁ। ନେକ୍ସଟ ଥରକୁ ଆପଣମାନେ ଯାଇକି ସ୍ପଟ୍ ଆଡ଼ମିସନ୍ କିମ୍ବା ଆଡ଼ମିସନ୍ ନେଇପାରିବେ। ଓକେ, ଦେନ୍ ନେକ୍ସଟ କମେଣ୍ଟଟି ରହିଲା ଆପଣଙ୍କର ମୀର ଖୁଦ୍ରୁ ସିଂଙ୍କ ତରଫରୁ। ସେ ପଚାରୁଛନ୍ତି, ସାର୍, ନନ୍ ଓଜେଇ ପିଲା କ'ଣ ପାଇଁ ନ୍ୟୁ ରେଜିଷ୍ଟ୍ରେସନ୍ ବାହାରିବାର କିଛି ଇନଫର୍ମେସନ୍। ତ ସେମିତି କିଛି ନ୍ୟୁ ରେଜିଷ୍ଟ୍ରେସନ୍ ବାହାରିବାର ଚାନ୍ସେସ୍ ନାହିଁ। ଯଦି ବି ବାହାରିବ, ମୁଁ ଆପଣମାନଙ୍କ ପାଇଁ ନିହାତି ଗୋଟେ ଭିଡ଼ିଓ ନେଇକି ଆସିବି। ଦେନ୍ ଦେଖନ୍ତୁ, ନେକ୍ସଟ କମେଣ୍ଟ ରହିଲା ଅଙ୍କିତା ପ୍ରଧାନଙ୍କ ତରଫରୁ। ସେ ପଚାରୁଛନ୍ତି, ସାର୍, ବି ଫାର୍ମାର ଆଉ କିଛି ଇନଫର୍ମେସନ୍ ଦିଅନ୍ତୁ, ଆମେ ୱରିଡ୍ ଆବାଉଟ୍, ପ୍ଲିଜ୍ ସାର୍। ତ ବି ଫାର୍ମାର ସେମିତି କିଛି ଇନଫର୍ମେସନ୍ ଆସିନି। 25 ତାରିଖ ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ୍ ଡେଟ୍ ରହିଛି। 25 ତାରିଖ ପରେ ଆପଣମାନେ ନିଜ ନିଜର ଚଏସ୍ ଲକିଂ କରିବେ। ଚଏସ୍ ଲକିଂ ପରେ ଆପଣମାନଙ୍କର କାଉନସିଲିଂ ଷ୍ଟାର୍ଟ ହେଇଯିବ। ଦେନ୍ ସିଟ୍ ଆଲଟମେଣ୍ଟ ମଧ୍ୟ ଆପଣମାନଙ୍କର ଆସିଯିବ। ଓକେ, ଯଦି ନୂଆ ସିଡ୍ୟୁଲ୍ ଟାଇମ୍ ଟେବୁଲ୍ ଆସିବ, ମୁଁ ଆପଣମାନଙ୍କ ପାଇଁ ନିହାତି ନେଇକି ଆସିବି। ଦେନ୍ ନେକ୍ସଟ କମେଣ୍ଟ ରହିଲା ରୁଚି ପ୍ରତିଞ୍ଜନ ତରଫରୁ। ସେ ପଚାରୁଛନ୍ତି, ବି ଫାର୍ମାର ମେରିଟ୍ ଲିଷ୍ଟଟା କେବେ ଆସିବ? ତ ବି ଫାର୍ମାର ସେମିତି ମେରିଟ୍ ଲିଷ୍ଟ କିଛି ନାହିଁ, ସେମିତି ଆସିବାର କୌଣସି ଚାନ୍ସେସ୍ ବି ନାହିଁ। ତ ଆପଣମାନେ ୱେଟ୍ କରନ୍ତୁ, ଚଏସ୍ ଲକିଂ କରିସାରନ୍ତୁ। ଚଏସ୍ ଲକିଂ ପରେ କେଉଁ ଡେଟ୍ରେ ଆପଣମାନଙ୍କ ସିଟ୍ ଆଲଟମେଣ୍ଟ ଆସିବ, ତାର ସିଡ୍ୟୁଲ୍ ଏପର୍ଯ୍ୟନ୍ତ ଆସିନି। ଆସିଲେ ମୁଁ ନିହାତି ଆପଣମାନଙ୍କ ପାଇଁ ନେଇକି ଆସିବି। ନେକ୍ସଟ କମେଣ୍ଟଟି ରହିଲା ଡୋନାରାନୀ ଦାସଙ୍କ ତରଫରୁ। ସେ ପଚାରୁଛନ୍ତି, ସାର୍, ଓଜେଇ କାଉନସିଲିଂରେ ଯେଉଁ 10,000 ଦିଆଯାଉଥିଲା, ସ୍ପଟ୍ରେ କିଛି ଓଜେଇ ଫି ଦେବାକୁ ପଡ଼ିବ କି? ହଁ, ଆପଣଙ୍କୁ ସେଇ 10,000 ଟଙ୍କା ହିଁ ଫି ପେମେଣ୍ଟ କରିବା ପାଇଁ ପଡ଼ିବ। ଓକେ, ସ୍ପଟ୍ ଆଡ଼ମିସନ୍ରେ ମଧ୍ୟ ଆପଣଙ୍କୁ ଫି ପେମେଣ୍ଟ କରିବା ପାଇଁ ପଡ଼ିବ। ଦେନ୍ ଆସିଲା କମେଣ୍ଟଟି ସତ୍ୟସ୍ୱରୂପ ସାହୁଙ୍କ ତରଫରୁ, ସାର୍, ମୋର ଡକୁମେଣ୍ଟ ଭେରିଫିକେସନରେ ଟୋଟାଲ ମାର୍କ ଭୁଲ ଅପଲୋଡ଼ କରିଦେଇଛନ୍ତି, ବଟ୍ ସବଜେକ୍ଟ ୱାଇଜ୍ ଠିକ୍ ଅଛି, ଆଡ଼ମିସନ୍ ବେଳେ ପ୍ରୋବ୍ଲେମ୍ ହେବ କି? ଯଦି ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ଠିକ୍ଠାକ୍ ହେଇଗଲା, ତାହେଲେ ଆଉ କୌଣସି ପ୍ରୋବ୍ଲେମ୍ ନାହିଁ। କଲେଜ ଥ୍ରୋରୁ ଆପଣମାନଙ୍କର ସବୁ ଆଡ଼ମିସନ୍ ଠିକ୍ଠାକ୍ ହେଇଯିବ। ଯଦି ଡକୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ ଭୁଲ ଭାଲ କିଛି ହେଲା, ତାହେଲେ ଆପଣମାନଙ୍କୁ ଆଡ଼ମିସନ୍ ଟାଇମ୍ରେ ପ୍ରୋବ୍ଲେମ୍ ଆସିବ। ଓକେ, ଦେନ୍ ଆସିଲା କମେଣ୍ଟଟି ରହିଲା ତାପସ ମୁର୍ମୁଙ୍କ ତରଫରୁ। ସେ ପଚାରୁଛନ୍ତି, ସାର୍, ବିନା ଟିସି ସ୍ପଟ୍ରେ ପାର୍ଟିସିପେଟ୍ କରିହେବନି? ତାହାର ଗୋଟେ କଲେଜରେ ଟିସି ନେଲା ପରେ ସ୍ପଟ୍ ଆଡ଼ମିସନ୍ ମିଳିଲାନି। ତ ଆପଣମାନଙ୍କୁ ଟିସି ନେବା ପାଇଁ ପଡ଼ିବ ସେଇ କଲେଜରୁ। ଓକେ, ଟିସି ନେଇସାରିଲା ପରେ ଯାଇକି ଆପଣମାନେ ଅନ୍ୟ କୌଣସି କଲେଜରେ ସ୍ପଟ୍ ଆଡ଼ମିସନ୍ ନେଇପାରିବେ। ଓକେ, ଦେନ୍ ଆସିଲା ରୋଶନ କୁମାରଙ୍କ ତରଫରୁ କମେଣ୍ଟଟି, ସାର୍, କଲେଜ ରିପୋର୍ଟିଂରେ ପ୍ୟାରେଣ୍ଟସ୍ ଦରକାର? ତ ପ୍ୟାରେଣ୍ଟସ୍ଙ୍କର ସେମିତି କିଛି ଭୂମିକା ନାହିଁ କଲେଜ ରିପୋର୍ଟିଂ ଟାଇମ୍ରେ। କିନ୍ତୁ ଯେଉଁ ଆପଣମାନଙ୍କର ରେଗିଂ ପାଇଁ ଗୋଟେ ବଣ୍ଡ ସାଇନ୍ କରାଯାଏ, ସାୟଦ ସେଇ ଜାଗାରେ ଆପଣମାନଙ୍କର ପ୍ୟାରେଣ୍ଟସ୍ଙ୍କ ଆବଶ୍ୟକତା ପଡ଼ିପାରେ। କିନ୍ତୁ ଆପଣମାନେ ଡାଇରେକ୍ଟ ଚାହିଁଲେ ବି କଲେଜରେ ଯାଇକି ଆଡ଼ମିସନ୍ ନେଇପାରିବେ। ଏକା ଯାଇକି ଆପଣମାନେ କଲେଜରେ ଆଡ଼ମିସନ୍ ନେଇପାରିବେ। କିନ୍ତୁ ଏଇ ରେଗିଂ ପାଇଁ ଗୋଟେ ବଣ୍ଡ ସିଗ୍ନେଚର କରାଯାଏ, ସେଇ ଟାଇମ୍ରେ ଯଦି ହେବ ଆପଣମାନଙ୍କର ପ୍ୟାରେଣ୍ଟସ୍ଙ୍କର ସିଗ୍ନେଚର ଦରକାର ପଡ଼େ। ଓକେ, ଦେନ୍ ଦେଖନ୍ତୁ, ନେକ୍ସଟ କମେଣ୍ଟ ରହିଲା ଶିବପ୍ରସାଦ ମିଶ୍ରଙ୍କ ତରଫରୁ। ସେ ପଚାରୁଛନ୍ତି, ସାର୍, ଆମେ କଲେଜ ଯେଉଁ ସିରିଏଲରେ ରଖିଛୁ, ଯଦି ସେକେଣ୍ଡ ରାଉଣ୍ଡ ପରେ ଫ୍ଲଟ୍ ଚୁଜ୍ କଲୁ, ଦେନ୍ ଯଦି ଉପର କିଛି କଲେଜ ନ ଆସିଲା, ତେବେ ଯେଉଁ କଲେଜ ସେକେଣ୍ଡ ରାଉଣ୍ଡରେ ଆସିଥିଲା ସେଇ କଲେଜ ଆସିବ ନା ତା ତଳ କଲେଜ ଆସିବ? ତ ସେକେଣ୍ଡ ରାଉଣ୍ଡରେ ଯେଉଁ କଲେଜ ଆସିଥିଲା ସେଇ କଲେଜ ଆସିବ। ତଳକୁ କୌଣସି କଲେଜ ଆସିବାର ଚାନ୍ସେସ୍ ନାହିଁ। କେବଳ ହିଁ ଅପଗ୍ରେଡେସନ୍ ହେବ, ମାନେ ଉପରକୁ ହିଁ ଆପଣ ଉଠିବେ। ଓକେ, ଦେନ୍ ନେକ୍ସଟ କମେଣ୍ଟଟି ରହିଛି ଚିନ୍ମୟ କୁମାର ସାହୁଙ୍କ ତରଫରୁ। ସେ କ'ଣ ପଚାରୁଛନ୍ତି, ବି ଫାର୍ମାରେ 25 କାହିଁକି ଏକ୍ସଟେଣ୍ଡ ହେଲା? ତ ଯେହେତୁ ବହୁତ ସାରା ପିଲାମାନେ ଆପ୍ଲାଏ କରିପାରିନଥିଲେ, ସେଇଥିପାଇଁ ଆପଣମାନଙ୍କର ଡେଟ୍ଟି ଏକ୍ସଟେଣ୍ଡ ହେଇଥିଲା। ଓକେ, ନେକ୍ସଟ କମେଣ୍ଟଟି ରହିଲା ମଳୟଙ୍କ ତରଫରୁ। ସେ କ'ଣ ପଚାରୁଛନ୍ତି, ସାର୍, କୌଣସି ପ୍ରୋବ୍ଲେମ୍ ପାଇଁ ଫି ପେମେଣ୍ଟ କରିପାରିଲିନି, ନାଉ କ'ଣ କରିବି, ପ୍ଲିଜ୍ ରିପ୍ଲାଏ। ତ ଆପଣମାନେ ଯଦି ଫି ପେମେଣ୍ଟ କରିପାରିନାହାନ୍ତି, ତାହେଲେ ଏବେ ଆଉ କୌଣସି ପ୍ରକାର କୌଣସି ଉପାୟ ନାହିଁ। ଆପଣମାନଙ୍କୁ କେବଳ ହିଁ ସ୍ପଟ୍ ଆଡ଼ମିସନ୍ ନେବା ପାଇଁ ପଡ଼ିବ। ଓକେ, ଦେନ୍ ଦେଖନ୍ତୁ, ନେକ୍ସଟ କମେଣ୍ଟ ରହିଲା ସୁପ୍ରିୟା ସୁନାଙ୍କ ତରଫରୁ। ସେ ପଚାରୁଛନ୍ତି, ସାର୍, ବି ଫାର୍ମାର ଏକ୍ସଟେଣ୍ଡେଡ୍ ହେଇଯାଇଛି ରେଜିଷ୍ଟ୍ରେସନ୍ ଡେଟ୍। 25 ନଭେମ୍ବର ପର୍ଯ୍ୟନ୍ତ ଆପଣମାନଙ୍କର ରେଜିଷ୍ଟ୍ରେସନ୍ ଡେଟ୍ ଅଛି, ସେଇ ଭିତରେ ହିଁ ଆପଣ ରେଜିଷ୍ଟ୍ରେସନ୍ କରିନିଅନ୍ତୁ। ତ ଏମିତି ଥିଲା ଆପଣମାନଙ୍କର ଟୋଟାଲି କମେଣ୍ଟ ଗୁଡ଼ିକ, ଯେଉଁଗୁଡ଼ିକ ମୁଁ ଆଜି ପିକ୍ କରିଥିଲି। କିଛି ଇମ୍ପୋର୍ଟାଣ୍ଟ କମେଣ୍ଟ ସବୁ ରହିଥିଲା, ସବୁଗୁଡ଼ିକୁ ମୁଁ ଆଜି ଆପଣମାନଙ୍କୁ ବତେଇ ଦେଇଛି। ତା ସହିତ ବହୁତ ସାରା ପିଲାମାନଙ୍କର ଡାଉଟ୍ ମଧ୍ୟ କ୍ଲିୟର ହେଇଯାଇଥିବ। ତ ପିଲାମାନେ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ତା ସହିତ ଆପଣମାନେ ଏଇଭଳି ଭାବରେ ଭଲ ପାଇବା ଦେଇ ଚାଲନ୍ତୁ। ତ ପିଲାମାନେ, ରହିଲି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଧନ୍ୟବାଦ।